ବାଙ୍କୀ ମହୋତ୍ସବ ମଣ୍ଡପରେ ବାଙ୍କୀ ଗୌରବରେ ସମ୍ମାନିତ ହେଲେ ସାମ୍ବାଦିକ ମାନସ ରଞ୍ଜନ ସାହୁ। ଗତ 17 ତାରିଖଠାରୁ ଆରମ୍ଭ ହୋଇଥିବା ବାଙ୍କୀ ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ଯୋଗଦେଇ ସଂସ୍କୃତି, ସାହିତ୍ୟ, ସାମାଜିକ ସଂସ୍କାର ଆଦି କ୍ଷେତ୍ରରେ ବାଙ୍କୀର ଅବଦାନ ଅନନ୍ୟ ଓ ସ୍ୱତନ୍ତ୍ର ବୋଲି ମତ ଦେଇଥିଲେ। ବାଙ୍କୀ ମହୋତ୍ସବ ଏହି ଅଞ୍ଚଳର ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହ ଏହାର ରୁଦ୍ଧିମନ୍ତ ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଭବିଷ୍ୟତ ପିଢ଼ିକୁ ଅବଗତ କରାଇବାରେ ସହାୟକ ହେବ। ମହୋତ୍ସବର ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏଥିରେ ଉଦ୍ବୋଧନ ଦେଇ କହିଥିଲେ ଯେ ବାଙ୍କୀ ମହୋତ୍ସବ ବାଙ୍କୀର ଗର୍ବ ଓ ଗୌରବ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବାରୁ ସେ ବାଙ୍କୀବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଙ୍କୀ ମହୋତ୍ସବ ପ୍ରତିଷ୍ଠାତା ସଭାପତି ପ୍ରଭାତ ତ୍ରିପାଠୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବାଙ୍କୀ ମହୋତ୍ସବ 5 ଦିନ ଧରି ସଫଳତାର ସହ ଶେଷ ହୋଇଥିବାରୁ ବାଙ୍କୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଶେଷ କରି ପ୍ରଥମ ସନ୍ଧ୍ୟାରେ ନିରାଶ ହୋଇ ଫେରିଥିବା ନ୍ୟୁଜ୍ ଏମ୍ ଓଡ଼ିଆର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁରସ୍କାର ବାଙ୍କୀର ଗୌରବ ସମ୍ମାନରେ ବିଭୂଷଣ ପାଇବା କଥା। ଆଉ ସେଦିନ କମିଟି ମୋତେ ଏଥିରୁ ବଞ୍ଚିତ କରେଇଲା, ଯେଉଁଟାକି ସେ ଆଜି ଡିକ୍ଲେୟାର କଲେ ଯେ ଆମର ସାର୍ଟିଫିକେଟ୍ ଭୁଲକୁ ନେଇକି ଏଇଟା ସଂଶୋଧନ କରେଇଦେଲେ ସେ, କିନ୍ତୁ ସେଇଟା ଠିକ୍ ନୁହଁ। ସେଇଟା ସେମାନେ ଯେଉଁ କୁତ୍ସିତ ଲୋକ, ତାଙ୍କ ପ୍ରରୋଚନାରେ ଏଟାକୁ ଅଟକେଇ ରଖିଥିଲେ। ଆମ ଧନ୍ୟବାଦ ଦେବି ଆମ ଓଡ଼ିଶା ଓଡିଏମ୍ ଜିଲ୍ଲା ଓଡିଏମ୍ ଡିଜିଟାଲ ସଂଘ ତରଫରୁ ଯେଉଁ ଦୃଢ଼ ଦାବି ସହ ନିନ୍ଦା ପ୍ରସାରଣ କରାଗଲା, ତାକୁ ଶେଷରେ ବାଙ୍କୀ ମହୋତ୍ସବ କମିଟି ପ୍ରଶାସନ ତାକୁ ଇଏ ମୁଣ୍ଡ ନୁଆଇଁ ଆଉ ପୁଣି ତାକୁ ପୁନର୍ବାର ଆଜି ତାକୁ ଇଏ କରାହେଲା। ସେଥିପାଇଁ ମୁଁ ଆମ ଓଡ଼ିଶା ଡିଜିଟାଲ ସଂଘ ମହାସଂଘ ସଭାପତିଙ୍କ ସହ ଆଉ ଆମ ବାଙ୍କୀ ଡମ୍ପଡ଼ା ଡିଜିଟାଲ ସଂଘ କର୍ମକର୍ତ୍ତାକୁ ଦୃଢ଼ ଧନ୍ୟବାଦ ସହ ତାଙ୍କ ନିକଟରେ ଚିରକୃତଜ୍ଞ ସହ ପ୍ରଣାମ ଜଣାଉଛି।
କଳା, ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।